ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୋକାନ ଯିବା ପାଇଁ ବାହାରିଛି। ରାସ୍ତାରେ ଚାଲିଛି, ନିଶ୍ଚୟ ଦେଖିପାରୁଥିବେ। ଆଉ ଏକଲା ହିଁ ଚାଲିଛି, ଏକଲା ହିଁ ମୁଁ ବ୍ଲଗ୍ କରୁଛି। ମୋ ସ୍ୱାମୀ ତ ଏନି ଟାଇମ୍ ଡ୍ୟୁଟି ଖୋଜିବାରେ ବ୍ୟସ୍ତ ରହୁଛନ୍ତି, ତ ମୋ ସାଙ୍ଗରେ ସେ ଆଉ ପାଖରେ ରହିପାରୁନାହାନ୍ତି। ମୁଁ ଏକଲା ହିଁ କରୁଛି ଭିଡ଼ିଓ କି ମୁଁ ବି ଆପଣମାନଙ୍କୁ ସେତିକି ଭିଡ଼ିଓ କରିବି କି ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ନିଶ୍ଚୟ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇ ପାଖାପାଖି ଦୋକାନ ପହଞ୍ଚିଗଲାଣି, ଟିକେ ରୁହନ୍ତୁ। ଏଇଠି ଏଇଠି ଏଇଠି, ହଁ, ଦେଖାଗଲାଣି। ସେତିକି। ବର୍ତ୍ତମାନ ମୁଁ ଆଉ କିଛି କହିପାରିବିନି, କାହିଁକିନା ଦୋକାନରେ କ'ଣ ସବୁ କହିବେ, କାଳେ ମୋତେ ଗାଳି କରି ଦେବେ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ତ ଆଉ ମୁଁ ବର୍ତ୍ତମାନ ଫେରୁଛି। ଦେଖିପାରୁଥିବେ ନିଶ୍ଚୟ, ଅନ୍ଧାରିଆ ଟିକେ ଦେଖାହେଉଛି। ଆଉ ସେମିତି କିଛି ଠିକ୍ରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଡର ଥିଲା କି ସେମାନେ କାଳେ କିଛି କହିବେ କି ଦୋକାନରେ, ତେଣୁ ମୁଁ ସେଠି ଭିଡ଼ିଓ କରିପାରିଲିନି। ଏହାର ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ଦୋକାନର ଜିନିଷ। ତ ଗୋଟେ ବଳଦ ଦୁଇଟା। ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଏପଟକାର ଯେଉଁ ମୁଁ ଯେଉଁ ରାସ୍ତାରେ ଯାଉଛି, ଏପଟ ସେପଟ ଘର ସବୁ ଅଛି। ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ। ଖାଲି ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ତ ଏଇ ରାସ୍ତାରେ ହିଁ ଯାଉଛି, ଲୋକମାନେ ଠିଆ ହେଇଛନ୍ତି, ସେଥିପାଇଁ ମୁଁ କିଛି ଦେଖେଇ ପାରୁନି, କାଳେ ସେମାନେ ପାଟି କରିବେ, ସେଥିପାଇଁ ଟିକେ ମୋତେ ବି ଡର ଲାଗୁଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ସାରା ଥାଆନ୍ତେ ତ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ମୋ ସ୍ୱାମୀ ସିଆଡ଼େ ହ୍ୟାଣ୍ଡେଲ୍ କରିଥାନ୍ତେ। ଦେଖନ୍ତୁ ଘର ସିଆଡ଼େ, ଏପଟେ ବି ହେଇ ଦେଖନ୍ତୁ, ଏପଟ ସେପଟେ ଦୁଇ ସାଇଡ଼୍ରେ ଘର, ରାସ୍ତାଟା ମଝିରେ, ଆଉ ସେ ମଝି ରାସ୍ତାରେ ହିଁ ମୁଁ ଚାଲି ଚାଲି ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନଟା ଅଛି, ଡ୍ରେସ୍ ଦୋକାନ। ସେଇଠୁ ଆମେ ଥରେ ନେଇଥିଲେ କିଛି ଡ୍ରେସ୍। ସେ ଦୋକାନୀ ବାଲା ଆମକୁ କହିଲା କି ପଇସା ନାହିଁ ଯଦି ସେମିତି ନେଇଯାଇଥାଅ, ଫୋନ୍ପେରେ ପଠେଇଦେବ। କିନ୍ତୁ ଆମେ ଫୋନ୍ପେରେ ପଠେଇ ଦେଇଥିଲେ, କିନ୍ତୁ ସିଏ କହିଲେ କି ପଇସା ଆସିନି, ଆଉ ଥରେ ହାତୁଆ ମାଗିଲେ ତ ଆମେ ଦେଇଦେଲେ। ଆଉ ଦେଖନ୍ତୁ, ଛୁଆଟା ମୋର ଏପର୍ଯ୍ୟନ୍ତ ବି ଶୋଇଛି। ମୁଁ ଦୋକାନ ଗଲାବେଳେ ବି ଶୋଇଥିଲା, ଏବେ ବି ଶୋଇଛନ୍ତି। ଆଉ ବହୁତ ମଶା ବି ଅଛନ୍ତି। ମୁଁ ଫ୍ୟାନ୍ ଚଲେଇଛି ତ ସେଇଥିପାଇଁ ତାକୁ ଶୁଆଇ ଦେଇଛି ଆଉ ସେ କନ୍ଥାରେ ଘୋଡ଼େଇ ଦେଇଛି। ନିଶ୍ଚୟ ଦେଖିପାରୁଥିବେ ଆପଣମାନେ। ଆଉ ତ କିଛି ମୁଁ ସେମିତି କିଛି କରିପାରୁନି, ମାନେ ସେମିତି ସ୍ପେସିଆଲି ଜିନିଷ ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ପାରୁନି। ହଁ, ଆପଣମାନଙ୍କୁ ଗୋଟେ କଥା କହିବି, କାହିଁକି ନା ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଆମ ଭିଡ଼ିଓ ଦେଖିଲେ ଈର୍ଷା କରୁଛନ୍ତି, ଘୃଣା କରୁଛନ୍ତି। ସେଇଭଳି ଲୋକମାନେ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, ଯେଉଁଟାକି ଆମକୁ ଭଲ ଲାଗୁନି, ସେଇ ଟାଇପ୍ର ସବୁ କମେଣ୍ଟ କରୁଛନ୍ତି, ତ ଆମକୁ ବହୁତ ଖରାପ ଲାଗୁଛି। କେହି ବି ଭାବୁଥାନ୍ତି କି ଆମର ଘର ଦ୍ୱାର ନାହିଁ ବୋଲିକି ଆମର ଇଜ୍ଜତ ମହତ କିଛି ନାହିଁ, ତ ଭୁଲ ଭାବୁଛନ୍ତି। କିଛି ନଥିଲେ ବି ସୁଦ୍ଧା ମାନ ସମ୍ମାନ, ଇଜ୍ଜତ ମହତ ସବୁ ଆମର ଅଛି। କିନ୍ତୁ ସେଭଳି କେହି ବି ଆମକୁ କମେଣ୍ଟ କରନ୍ତୁନି। ଯଦି କାହାର ଭିଡ଼ିଓ ପସନ୍ଦ ନାହିଁ ତ ନ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଥିବ ସେମାନେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ମାନେ ଆମ ପରିବାର ଆଉ ସମ୍ମାନ ଭଳି ଆମକୁ ଲାଗିବ। କାଲି ଜଣେ ଆମକୁ କମେଣ୍ଟ କରିଥିଲେ କି ମାନେ ଯେଉଁଟାକି ଆମକୁ ଭଲ ଲାଗିଲାନି, ତ ଆପଣମାନେ ବି ଜାଣିପାରୁଥିବେ କ'ଣ ସେ କମେଣ୍ଟ କରିଥିବେ, କେମିତି କମେଣ୍ଟ କରିଥିବେ, ନିଶ୍ଚୟ ଜାଣିପାରୁଥିବେ। ଆଉ ଯଦି ବି ତାଙ୍କର ଭିଡ଼ିଓ ଦେଖିବାର ଇଚ୍ଛା ନଥିଲା ତ ଏମିତି କିଛି କମେଣ୍ଟ କରିନଥାନ୍ତେ, କାହିଁକିନା ସିଏ ଆମକୁ ଇଏ ତ ଦେଖିଲେ ଈର୍ଷା କରୁଛନ୍ତି, ନଚେତ୍ ସେ ତାଙ୍କ ମାନେ ଯିଏକି ନିଜେ କିଛି ନ କରିପାରିଲେ ଅନ୍ୟମାନଙ୍କୁ ବି କିଛି କରେଇ ଦେବେନି, ସେଇଭଳିଆ ଲୋକ ହେଇଥିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ହୃଦୟରୁ ଆମକୁ ଭଲ ପାଉଥିବେ ସେମାନେ ହିଁ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଯଦି କେହି ବି ଆମକୁ ଏମିତି ବି ମାନେ ଆମ ଭିଡ଼ିଓକୁ ଯେଉଁମାନେ ପସନ୍ଦ କରୁନାହାନ୍ତି, ଭଲ ପାଉନାହାନ୍ତି, ସେମାନେ ଭିଡ଼ିଓ ନ ଦେଖିଲେ ବି ଭଲ ହେବ।
ସବୁଠୁ ଭଲ ହେବ ଯେଉଁମାନେ ଆମେ ବି ଭଲ ପାଉନଥିବେ, ଖାଲି ଲୋକ ଦେଖାଣିଆ ଭିଡ଼ିଓକୁ ଦେଖି ଦେଉଥିବେ କି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତି, ସେଇଭଳିଆ ଲୋକମାନେ ଆମର ଦରକାର ନାହିଁ। କାହିଁକି ନା ଆମେ ସେମିତି ଲୋକ ନୁହେଁ କି ସେମାନେ ମାନେ ଅନ୍ୟ କେହି ବି ଆମକୁ ସେଇଭଳିଆ ବ୍ୟବହାର କରନ୍ତୁ ବୋଲି ଆମେ ଚାହୁଁନେ। ତ ଆପଣମାନଙ୍କୁ ମୁଁ ସେଇଟା ହିଁ ଅନୁରୋଧ କରୁଛି, ସେଇ ଜିନିଷଟା ହିଁ ଆମର ଟୋଟାଲି ମାନେ ସେଇ ଜିନିଷଟା ବି ଆମର ପସନ୍ଦ ନାହିଁ। କାହିଁକିନା ଯେଉଁମାନେ ଆମକୁ ପ୍ରକୃତରେ ଭଲ ପାଉଥିବେ, ହୃଦୟରୁ ଯେଉଁମାନେ ଆମକୁ ଭଲ ପାଉଥିବେ, ସେମାନେ ଆମ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ଆମ ଭିଡ଼ିଓକୁ ଲୋକ ଦେଖାଣିଆ ଦେଖୁଛନ୍ତି, ଲୋକ ଦେଖାଣିଆ କମେଣ୍ଟ କରୁଛନ୍ତି, ମାନ ସମ୍ମାନ ଇଜ୍ଜତ ମହତ ବୋଲି ଜିନିଷ ନାହିଁ ଯେଉଁମାନଙ୍କର, ସେଇଭଳି ଆମର କିଛି ଦରକାର ନାହିଁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନେ ସବୁ ବାହାରେ ରହିଛନ୍ତି, ସେମାନଙ୍କର କ'ଣ ମାନ ସମ୍ମାନ ଇଜ୍ଜତ ମହତ ବୋଲି ଜିନିଷ କିଛି ନାହିଁ? ସେମାନେ କ'ଣ ସବୁ ଅଭଦ୍ର? ତାଙ୍କର କିଛି ଭଦ୍ରାମି ନାହିଁ କି? ଆପଣମାନେ ହିଁ କୁହନ୍ତୁ। ଯଦି ସେମିତି ହେଇଥାଏ, ତାହେଲେ ସମସ୍ତେ ଯେଉଁ ଅଛନ୍ତି, ଯେଉଁମାନେ କି ପେଟ ପାଇଁ ସବୁ ବାହାର ଦେଶକୁ ପଳେଇ ଆସିଛନ୍ତି, ଓଡ଼ିଶାରେ କିଛି କାମ ସେମାନଙ୍କୁ ମିଳୁନି ବୋଲିକି ବାହାରକୁ ପଳେଇ ଆସୁଛନ୍ତି, ସେମାନଙ୍କୁ କ'ଣ ଅଭଦ୍ର କହିବା ଆମେ? ସେମିତି ତ ଆମେ କିଛି କହିପାରିବୁନି। ସେଥିପାଇଁ ଆମର ବି ବହୁତ ମାନେ ଆମକୁ ଏତେ ଖରାପ ଲାଗିଲା କି ଜଣେ ଆମକୁ କମେଣ୍ଟ କଲା ଆଉ କମେଣ୍ଟ କରିକି ଇଆଡ଼େ ସିଆଡ଼େ କହିଲେ, ତ ଆମକୁ ଟିକେ ଖରାପ ଲାଗିଲା। ଯଦି ତାଙ୍କର ଭିଡ଼ିଓ ପସନ୍ଦ ନଥିଲା ତ ସେମାନେ ଭିଡ଼ିଓ ନଥିଲା, ଯଦି ଭିଡ଼ିଓ ପସନ୍ଦ ନଥିଲା ନ ଦେଖିଥିଲେ ହେଇଥାନ୍ତା। ଏତେ ସବୁ କ'ଣ କମେଣ୍ଟ କରିବା ଦରକାର? ଆପଣମାନେ ହିଁ କୁହନ୍ତୁ। କିନ୍ତୁ ଆମକୁ ଏମିତି କମେଣ୍ଟ କରିବାର ମାନେ କ'ଣ? ସେଇଟା ଆମେ ବାରମ୍ବାର ନିଜ ଭିତରେ, ନିଜ ମନ ଭିତରେ ପ୍ରଶ୍ନ କରିଚାଲିଛେ, କ'ଣ ପାଇଁ ଅଜଣା ଲୋକ, ଅଚିହ୍ନା ଲୋକ ଆମକୁ ଏମିତି କମେଣ୍ଟ କରିବେ? ଆମେ ତ ସେମିତି କିଛି ଖରାପ କିଛି କରୁନେ। ଯଦି ବି କିଛି ଖରାପ କରୁଛେ, ସେ ଜିନିଷଟା ତ ସିଏ ଆମକୁ କହିଥାନ୍ତା କି ନା ତୁମେ ଏମିତି ଏମିତି ଖରାପ କରୁଛ, କି ତୁମେ ଏମିତି ଖରାପ କିଛି କରନି, ଆମ ପରିବେଶ ଖରାପ ହେଉଛି। ସେମିତି କିଛି ନ କହିକି ସେ ଦୁନିଆ କିଛି କହିଦେଲା। ଆଉ ସେ ଆପଣମାନଙ୍କୁ ଆଉ କିଛି ନ କହିକି ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଦେଖନ୍ତୁ, ଆମର ଏଇଠି ପଟାଟେ ଗୋଟେ ଥୁଆ ହେଇଛି, ଦେଖିପାରୁଥିବେ। ସେଇଠି ଆମେ ଠାକୁର ଫଟୋ ରଖିବା ପାଇଁ ଥୋଇ ଦେଇଥିଲୁ, କେମିତି କିଛି ହେଲାନି। ତ ଦେଖନ୍ତୁ, ଏଇ ଭିତରେ ଯେଉଁ ଚପଲ ଦେଖାହେଉଛି, ସୁଟା, ଆମର ଜାଗା ନଥିଲା ତ ସେଇଠି ଆମେ ରଖିଦେଇଛେ। ଏଇ ଉପର କାନ୍ଥରେ ବି ବହୁତ ସାରା ଏମିତି ଜିନିଷ ଅଛି ଯେ ରଖିଦେଇଛୁ। ଆଉ ଏମିତି ଏପଟେ ତ ଦେଖିପାରୁଥିବେ, ଡେଲି ଦେଖାଯାଉଛି ଶାଢ଼ୀ ଫାଢ଼ୀ, ଆମର ଦୁନିଆ ଜିନିଷ ଆମେ ରଖିଛୁ। ଆଉ ଘରଟା ହିଁ ସେତିକି ବଡ଼, ଆଉ କ'ଣ ସବୁ କେଉଁଠି ରଖିଥାନ୍ତୁ? ସେଇଥିପାଇଁ ଆମ ଘର ଏଇଭଳିଆ। ନହେଲେ ଆପଣମାନେ ଦେଖିଲେ କହିବେ କି ଅତି ସତି ଘର ଦୁଆର ଆମର ଠିକ୍ ନାହିଁ, ଅସନା ଅଛି, ଘରଟା ଟିକେ ଭଲ ନାହିଁ, ବହୁତ ଅପରିଚ୍ଛିନ୍ନିଆ ଘର, ଏଇଭଳିଆ ଭାବିବେ। ଆଉ ଏଇଟା ଆମର ହେଉଛି ରୋଷେଇ ଘର। ଦେଖୁଛନ୍ତି, ଏଇଟା ଗ୍ୟାସ୍ ଟାଙ୍କି। ଆଉ ଏଇଠି ମୁଁ ରସୁଣ, ପିଆଜ, ଅଦା, ଲଙ୍କା ସବୁ ଢାଳି ଦେଇଥିଲି। ଆଉ ସେଇ ଭିତରେ ଗୋଟେ ଆମର ଅଛି ଡଲା, ସେଇ ଡଲାରେ ପନିପରିବା ରଖିବାର ଥିଲା, କିନ୍ତୁ ମୁଁ ରଖିନି। ଆଉ ଏଇଠି ଆମର ସବୁ ତେଲ ମସଲା ସବୁ ଜିନିଷ ରଖାହେଇଛି। ଆଉ ଆମର ଯାହା ଯେତିକି ପାଉଡ଼ର ମସଲା ସବୁ ଆଣିକି ଆମେ ଏଇଠି ରଖିଛୁ। ଯାହା ବି ମାନେ ଏକ୍ସଟ୍ରା ଜିନିଷ ସବୁ ସେଇଠି ରଖିଥାଉ। ଆଉ ଏଇଠି ଦେଖନ୍ତୁ, ଏଇଟା ଭାତ ହାଣ୍ଡି, ଇଆଡ଼େ ତରକାରୀ କଢ଼ା, ଆଉ ଏଠି ଅଟା। ଏଇଠି ଆମର ଏଇ କ'ଣ କୁହନ୍ତି, ଛଙ୍କା ଜିନିଷ ସବୁ ଟାଙ୍ଗିଛି। ଆଉ ଏଇଠି ଆମର ବାସନକୁସନ ସବୁ ରହିଛି। ଏତେ ବି ସଜଡ଼ା ସଜଡ଼ି ନାହିଁ, ଲୁଗାପଟା ସବୁଆଡ଼େ ଟଙ୍ଗା ହେଇଛି। ଘରଟା ଟିକେ ଛୋଟିଆ ଅଛି, ସେଇଥିପାଇଁ ଆମେ ଏତେ ସବୁ ଏମିତି ଟଙ୍ଗା ହେଇଛି। ସବୁ ସଜାଡ଼ିକି ବି ରଖାହବ, କିନ୍ତୁ ଛୋଟ ଛୁଆଟା ଗୋଟେ ଅଛି ନା, ସେଇଥିପାଇଁ ଆମେ କିଛି ବି ସେମିତି ସଜଡ଼ା ସଜଡ଼ି କଲେ ବି ସବୁ ସେଇଭଳିଆ ରହିଯାଉଛି। ଦେଖିପାରୁଥିବେ, ସବୁ ଲୁଗାପଟା ବି ଯେଉଁ ଓଦା ଲୁଗାପଟା ସବୁ ସେଇଗୁଡ଼ା ସେମିତି ହିଁ ଶୁଖା ହେଇଛି। ସେଇଠି ଫ୍ୟାନ୍ଟା ଗୋଟେ ଆମର ଟଙ୍ଗା ହେଇଛି। ଆଉ ତା ସହିତ ସବୁଆଡ଼େ ଦେଖିପାରୁଥିବେ, ସବୁଆଡ଼େ ଜାଗା ଟିକେ ବି ଫାଙ୍କା ନାହିଁ, ପୁରା କଭର ହେଇଯାଇଛି। ଏଇ ଦେଖିପାରୁଥିବେ, ସେଇଠି ବି କିଛି ଲୁଗାପଟା ସବୁ ବ୍ୟାଗରେ ଥୁଆ ହେଇଛି ଉପରେ। ଆଉ ଟୋପିଟା ଗୋଟେ ଅଛି ଆମର, କେପ୍ ଅଛି, ଥୁଆ ହେଇଛି। ଫ୍ରିଜଟେ ଗୋଟେ।
ଆଉ ତା ସାଙ୍ଗକୁ ଏଇଠି ଆମର ଏଇଠି ଯାହା ମଝିରେ ଫାଙ୍କା ଅଛି, ସେଇଠି ହିଁ ଆମର ବସିବା, ଉଠିବା, ଶୋଇବା ସବୁ କିଛି ସେଇଠି। ମାନେ କନଫ୍ୟୁଜ୍ ହେବେନି, ମୁଁ ଯେଉଁଠି ବସିଛି ସେଇଠି ଆମର ଶୋଇବା, ଉଠିବା, ବସିବା ସବୁ କିଛି ଅଛି। ଓକେ, ଆଉ ନହେଲେ ଆମର କିଛି ସେମିତି ଜାଗା ନାହିଁ ଫାଙ୍କା, ଖାଲି ଯାହା ସେ ମଝିରେ ଫାଙ୍କା ଅଛି, ତ ସେଇଠି ହିଁ ଆମର ସବୁ କିଛି। ଆଉ ନହେଲେ ଚାରିଆଡ଼େ ପୁରା କଭର୍ ହେଇଯାଇଛି, ଜାଗା ଆଉ ଟୋଟାଲି ନାହିଁ। ଆପଣମାନେ ତ ନିଶ୍ଚୟ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଆପଣମାନେ ବି ନିଜ ଆଖିରେ ଦେଖିଲେ ନିଶ୍ଚୟ। ଦେଖିକି ଆପଣମାନଙ୍କୁ ବି ବିଶ୍ୱାସ ହେଉଥିବ ନିଶ୍ଚୟ, କାହିଁକି ନା ମୁଁ ଯାହା କହିଲି ଆପଣମାନଙ୍କୁ, ମୁଁ ନିଜ ମାନେ ପୁରା ଆଖିରେ ଆପଣମାନେ ଦେଖିଲେ, ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ତା ସାଙ୍ଗକୁ ଆପଣମାନେ ତ ଜାଣିଥିବେ ଆମର ପରିସ୍ଥିତି ଯେଭଳିଆ, ଆଉ ଆଗକୁ ଯିବା ପାଇଁ ଯେତେ ଚେଷ୍ଟା କଲେ ବି ଆମେ ଯାଇପାରୁନେ, କାହିଁକି ନା ଯେତେ ଯିବା ପାଇଁ ଆମେ ଚେଷ୍ଟା କଲେ ବି ସୁଦ୍ଧା ଆମେ ଯାଇପାରୁନେ। ମଝିରେ ମଝିରେ ଏମିତି ଲୋକ ବାହାରି ଯାଉଛନ୍ତି, ଦୁନିଆ ଟେନସନ୍ ଆମକୁ ଦେଇ ଦେଉଛନ୍ତି, ତ ଆମେ କିଛି ବି କରିପାରୁନେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆଉ ବେଶୀ ନ କିଛି ନ କହିକି ଆପଣମାନଙ୍କୁ ଖାଲି ଏତିକି ଲାଷ୍ଟରେ କହିବି ଯେ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମ ହେଇକି ରହିଥାଉ, ଆଉ ଆପଣମାନଙ୍କର ସପୋର୍ଟ ନିଶ୍ଚୟ ରହିଥାଉ ଆମ ସହିତ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। କମେଣ୍ଟ କରିବାକୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। Okay, bye.